ବହୁତ ବହୁତ ଧନ୍ୟବାଦ, ବିଶ୍ୱଶକ୍ତି ଧନ୍ୟବାଦ। ଆଜି ଏକ ପବିତ୍ର ସ୍ଥଳ ଯେଉଁଠି ମୋର ଜନ୍ମସ୍ଥାନ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ଜଲେଶପତା ଶିବଙ୍କର ମନ୍ଦିର, ଶୈବପୀଠ, ଜଳେଶ୍ୱର ବାବା ଏଠି ରହୁଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହୁଁଛି ଏବଂ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଥିରେ ଆମର ଇଷ୍ଟ କହି ଦେବତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁମାନେ ବି ପ୍ରଥମରୁ ମାନି ମାନି ଆସିଛନ୍ତି ଜଳେଶ୍ୱରାୟ ନମଃ ଏହି ଶୈବପୀଠରେ, ମୁଁ ଆଜି ଶ୍ରୀ ଗୁରୁ ଗଙ୍ଗାଧର ସାର୍ଙ୍କର କହିବା ଅନୁସାରେ ବିଗତ 2 ମାସ ପୂର୍ବରୁ ଆମେ ଗୋଟେ ଚାଣ୍ଟିଂ କରୁଥିଲୁ। ଆଉ ସେଇ ଚାଣ୍ଟିଂର ଟାର୍ଗେଟ୍ ଥିଲା 41,000 ଓମ୍ ନମଃ ଶିବାୟ, 79,000 ଓମ୍ ନମଃ ଶିବାୟ ଏବଂ 1,23,000 ଓମ୍ ନମଃ ଶିବାୟ। ଏହିପରି ଭାବରେ ଆମେ ଟାର୍ଗେଟ୍ ନେଇଥିଲୁ ଶ୍ରୀ ଗୁରୁ ଗଙ୍ଗାଧର ସାର୍ଙ୍କର କହିବା ଅନୁସାରେ। ଏବଂ ଆଜି ମୋର 79,000 ଓମ୍ ନମଃ ଶିବାୟ ଚାଣ୍ଟିଂ ଶେଷ ଦିବସ, ଶେଷ ଦିବସ କହିନି, କିନ୍ତୁ 79,000 କମ୍ପ୍ଲିଟ୍ର ଆଜି ହେଉଛି ଲାଷ୍ଟ ଦିନ, ଯାହାକି ମୁଁ ଶେଷ ପର୍ଯ୍ୟାୟରେ ଆଜି ମୁଁ କରିପାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ। ଏହା ଗୁରୁ ଗଙ୍ଗାଧର ସାର୍ଙ୍କର କହିବା ଅନୁସାରେ ସେ ଏକ ଟାଲି କାଉଣ୍ଟର ଆମେ ପାଇଥିଲୁ, ଯେଉଁ ଟାଲି କାଉଣ୍ଟର ଅନୁସାରେ ଆମେ କମ୍ପ୍ଲିଟଲି କରିସାରିଛୁ। ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏହା ହେଉଛି 2888, ଯେଉଁଟାକି ମୋର ଲାଷ୍ଟ ଚାଣ୍ଟିଂ ଥିଲା ଏବଂ ତାହା କମ୍ପ୍ଲିଟ୍ ହେଇ 79,000ରେ ପହଞ୍ଚି ସାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ମୁଁ ଦେଖେଇବି ଏଇ ତୁମୁଡ଼ିବନ୍ଧ ଅବସ୍ଥିତ କନ୍ଧମାଳ ଜିଲ୍ଲାର ଜଳେଶ୍ୱରଙ୍କ ପୀଠ, ଜଳେଶ୍ୱରାୟ ନମଃ, ଜଲେଶପଟା ଠାରେ ଅନୁଷ୍ଠିତ। ଏହା ପ୍ରତ୍ୟକ୍ଷ ଦେବତା ଏବଂ ବିଭିନ୍ନ ସମୟରେ ବର୍ଷ ସାରା ସୋମବାର ପାଳନ୍ତି ଲୋକ ଏବଂ ଆସନ୍ତି ଏଠି ଏବଂ ସଂକ୍ରାନ୍ତି ମଧ୍ୟ ପାଳନ୍ତି। ଏବଂ ଏଠାରେ ବିଭିନ୍ନ ସମୟରେ ଦେଖନ୍ତୁ, ଆପଣଙ୍କର କାର୍ତ୍ତିକ ମାସ ହେଉ କିମ୍ବା ନଚେତ ଆପଣଙ୍କର ଶିବରାତ୍ରି ହେଉ, ଏଇ ଦିନମାନଙ୍କରେ ବହୁତ ଭିଡ଼ ହେଇଥାଏ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଏଇ ଶିବ ପୀଠକୁ ଆପଣ ନିଶ୍ଚିତ ଆସିବେ। ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣ ଚ୍ୟାନେଲରେ ଦେଖିପାରିବେ ଏଇ ଶୈବପୀଠର ମାହାତ୍ମ୍ୟ ଏବଂ ଶୈବପୀଠ କେବେଠୁ ଆସିଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଏଇ ଶୈବପୀଠ ନଦୀର ମଝିରେ ଅଛି। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ, ଦେଖିପାରିବେ ଏ ଶିବଙ୍କର ମହାତ୍ମ୍ୟ ବିଷୟରେ। ନିଶ୍ଚିତ ଭାବରେ ଆପଣମାନେ ଥରେ ନିଶ୍ଚୟ ଆସିବେ ଏଇ ତୁମୁଡ଼ିବନ୍ଧ ଜଲେଶପଟା ସ୍ଥିତ ଶୈବପୀଠକୁ। ଏଥିରେ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇପାରିବ ଏବଂ ଆମର ବି ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଏଇ ଏକ ଶୈବପୀଠ ଯାହା ମୋର ଜୀବନର ଅନୁଭୂତି ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଏଇ ଶୈବପୀଠରେ ବହୁତ ଶାନ୍ତି ଲାଗେ। ଶିବରାତ୍ରି ଦିନ ଗୁଡ଼ାକରେ ଯେଉଁ ପ୍ରକାର ରାତିରେ ଆମେ ଦୀପଦାନ କରୁ, ରାତି ସାରା ରହି ଚାରି ପ୍ରହର କମ୍ପ୍ଲିଟ୍ କରିକି ଯାଉ, ସେଇଥିରେ ଭକ୍ତମାନଙ୍କର ସେବା ଅନୁସାରେ ତାଙ୍କର ମନସ୍କାମନା ପୂରଣ ହୁଏ। ଏହିପରି ଭାବରେ ଚିରାଚରିତ ପ୍ରଥାରୁ ଏଠି ମାଳିମାନେ ପୂଜା କରି ଆସୁଛନ୍ତି ଆଉ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ। ଏଇ ଜାଗାରେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆପଣମାନେ ଆସି ଏଇ ଜଲେଶପଟା ଶୈବପୀଠ ତୁମୁଡ଼ିବନ୍ଧକୁ ନିଶ୍ଚିତ ଭାବରେ ଆସିବେ ବୋଲି ଆଶା ରଖୁଛି ଏବଂ ମନସ୍କାମନା ଆପଣଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏଇଥିରେ ଯେଉଁ ପୂଜାରୀମାନେ ବି ଅଛନ୍ତି, ସେମାନେ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ବ୍ୟବହାର। ଆଉ ଆପଣଙ୍କୁ ଏକ ପିକନିକ୍ ସ୍ପଟ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଏଥିପାଇଁ। ଦେଖନ୍ତୁ, ଏଠି ବହୁତ ଭକ୍ତ ଆସନ୍ତି ଏବଂ ଏଥିରେ ଆଉ ଗୋଟେ ମଜାଦାର ଜିନିଷ ରହିଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ନଦୀ ତଟରେ ଏକ ପିଲାମାନଙ୍କ ପାଇଁ ହେଉ କିମ୍ବା ଅନ୍ୟ ଲୋକମାନଙ୍କ ପାଇଁ ହେଉ, ଦେଖିବେ ଏଠି ଗୋଟେ ଏକ୍ସଟ୍ରା ଆଟ୍ରାକ୍ସନ୍ ଜିନିଷ ରହିଛି। ଦେଖନ୍ତୁ, ଏଇଥିରେ ଆପଣମାନଙ୍କର କିପରି ଭାବରେ ମନ୍ଦିରକୁ ଲାଗିକି ମାଛମାନେ କେମିତି ଖାଦ୍ୟ ପାଇଁ ଆସନ୍ତି। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଥିରେ ପିଲାମାନେ ଆସି ବହୁତ ମଜା ନିଅନ୍ତି। ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ ଏଇଥିର କିମ୍ବଦନ୍ତୀ ରହିଛି। ଦେଖନ୍ତୁ, ଅନ୍ୟ ଭକ୍ତ ବତ୍ସଳ ବ୍ୟକ୍ତିମାନେ ମଧ୍ୟ ଆସି ଏଠି ବହୁତ ସମୟ ବିତାନ୍ତି। ଆଉ ଗୋଟେ କଥା ରହିଛି, ଏଠି ଯେଉଁ ମାଛ ଗୁଡ଼ାକ ରହୁଛି, ସେ।
ଏଇ ମାଛ ଗୁଡ଼ାକକୁ ସାଧାରଣତଃ କୌଣସି ଲୋକଙ୍କର ରୁହେନି, ମାନେ ମନରେ ଏଇଆ ରୁହେ ଯେ ଏଇ ମାଛମାନେ କେଉଁଠିକୁ ଯାଆନ୍ତି ନାହିଁ ଏବଂ ଏଇ ମାଛକୁ କୌଣସି ବ୍ୟକ୍ତି ଧରନ୍ତି ନାହିଁ। ଏଇଥିପାଇଁ ଧରନ୍ତି ନାହିଁ ଯେ ଏହା ମନ୍ଦିର ପାଖରେ ଅଛି, କାହିଁକିନା ଆମେ ଭକ୍ତି ଭାବରେ ଏଇ ମନ୍ଦିର ପାଖକୁ ଆସୁଛୁ। ତେଣୁ ବହୁତ ବଢ଼ିଆ ଜିନିଷ, ଆପଣମାନେ ନିଶ୍ଚିତ ଭାବରେ ୟାର ମଜା ବି ନେବେ। କେବଳ ବର୍ଷା ଦିନ ଛାଡ଼ିଦେଲେ ୟାର ଅନ୍ୟ ଦିନ ଗୁଡ଼ାକରେ ଆପଣ ମଜା ନେଇପାରିବେ। ବହୁତ ବଢ଼ିଆ, ନଦୀ ମଝିରେ ଏଇ ମନ୍ଦିରଟି ଅବସ୍ଥିତ ଅଛି। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଆସନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂରଣ ହେଇପାରିବ। ବହୁତ ବଢ଼ିଆ। ଏବଂ ସ୍ପେଶିଆଲ ଡେ ହେଉଛି ଆପଣଙ୍କର ଶିବରାତ୍ର ଦିନ। ଶିବରାତ୍ର ଦିନ ୟାର ମଜା ନିଆରା। ନିଶ୍ଚିତ ଭାବରେ ଆପଣ ଏଇ ଶିବରାତ୍ର, ଆସନ୍ତା ଶିବରାତ୍ର ଯେଉଁ ଆସୁଛି ଆମର ମାର୍ଚ୍ଚ ମାସରେ, ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ଏଇଗୁଡ଼ାକରେ ଆମର ରହିଛି। ଦେଖନ୍ତୁ, ଏଇ ଯେଉଁ ମଣ୍ଡପ ଭଳିଆ ହେଇଛି, ଏଇ ମଣ୍ଡପ ଗୁଡ଼ାକରେ ଭକ୍ତବତ୍ସଳମାନେ ପୁରାପୁରି ଭରପୁର ମାତ୍ରାରେ ବସି ଦୀପଦାନ କରନ୍ତି, ରାତ୍ରି ଜାଗର କରନ୍ତି। ବହୁତ ବଢ଼ିଆ, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଯେଉଁ ପାହାଚ ମଣ୍ଡପ ହେଇଛି, ଏଇ ଜାଗାରେ ମଧ୍ୟ ବସନ୍ତି ଭକ୍ତମାନେ। ବହୁତ ଦୀପଦାନ ହୁଏ, ରାତ୍ରି ଉଜାଗର ହୁଏ। ଆପଣମାନଙ୍କୁ ମୁଁ ଗୁଡ଼ାଏ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ମାଧ୍ୟମରେ ଏପଟେ ଯିବେ ଯାଇ ଶିବରାତ୍ର ଦିନର ମଜା ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବରୁ ପାଇଯିବେ। ଗୁଡ଼ାଏ ଚ୍ୟାନେଲ୍, ମୁଁ ବି ଆପଣଙ୍କୁ ଲିଙ୍କ୍ ଦେବି, ଯେଉଁଥିରେ କି ଆପଣ ଦେଖିପାରିବେ ଏହି ମହାପ୍ରଭୁଙ୍କର ମହାତ୍ମ୍ୟ ବିଷୟରେ। ୟାର ନଜାରା, ୟାର ଦୃଶ୍ୟପଟ ଏତେ ଲୋଭନୀୟ, ଏତେ ଆଟ୍ରାକ୍ସନ୍ ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷ। ମାନେ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ, ଆସିବେ, ନିଶ୍ଚୟ ଦେଖିବେ, ଏହି ମନ୍ଦିର ବେଢ଼ାକୁ ଆସିବେ ଏବଂ ଆପଣଙ୍କର ଜୀବନର ଏକ ମୁହୂର୍ତ୍ତ, ଏକ ସ୍ମରଣୀୟ ମୁହୂର୍ତ୍ତ ଭାବେ ଏହା ରହିବ ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ମୋ ସାନ ଝିଅ ଲାଲାକ୍ଷୀ ସହିତ ଆସିଛି ଏବଂ ଆଜି ବହୁତ ବଡ଼ ଖୁସିର ବିଷୟ ମୋ ପାଇଁ ଏଇଟା, ଏହା ଖୁସିର ବିଷୟ ଯେ ମୁଁ ଗୁରୁ ଗଙ୍ଗାଧର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ହେଉ ବା ତାଙ୍କର ଆଜ୍ଞା ପାଳନ କ୍ରମେ ହେଉ, ମୁଁ ଆଜି ଆସି ମୋର ଯେଉଁ ଟାର୍ଗେଟ୍ 79,000 ଓମ୍ ନମଃ ଶିବାୟ ଜପ କରିପାରିଛି। ଏବଂ ଯେଉଁ ଜପ କରିବା ସମୟ ମୁହୂର୍ତ୍ତକରେ ଯେଉଁ ଶାନ୍ତି ଲାଗେ, ଯେଉଁ ଆତ୍ମୀୟତା ଲାଗେ, ଏଠି ମୁଁ ପାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଶ୍ୱଶକ୍ତି। ନିଶ୍ଚିତ ଭାବରେ ଏହି ଶୈବପୀଠକୁ ଆପଣ ଆସନ୍ତୁ, ମଜା ନେବେ। ଝରଣାର କୁଳୁକୁଳୁ ନାଦ କେତେ ଯେ ଲୋଭନୀୟ, କେତେ ଯେ ଆତ୍ମୀୟତା ଅଛି, କେତେ ଯେ ଶ୍ରଦ୍ଧା ଅଛି ଏଇ ଶୈବପୀଠରେ, ଜଳେଶ୍ୱର ବାବାଙ୍କ ଶୈବପୀଠରେ। ନିଶ୍ଚିତ ଭାବରେ ଆପଣମାନେ ଆସିବେ ବୋଲି ମୋର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା କରିବି ଏବଂ ଏଇ ଶୈବପୀଠରେ ଆପଣମାନେ ଆସି ଆପଣଙ୍କ ନିଜର ମନସ୍କାମନା ପୂରଣ ନିଶ୍ଚିତ ଭାବରେ କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯାହା ହଉ, ବହୁତ ବଢ଼ିଆ। ଗୁରୁ ଗଙ୍ଗାଧର ସାର୍ଙ୍କୁ କୋଟି କୋଟି ନମସ୍କାର ଏବଂ ମୋର ଇଷ୍ଟ ଦେବତା, ମୋର ଜନ୍ମଦାତା, ଜନ୍ମଦାତ୍ରୀ, ମୋର ହିତୈଷୀ, ମୋର ହିତାକାରୀ ସବୁ ବନ୍ଧୁ ମାନଙ୍କୁ ସମସ୍ତଙ୍କୁ ମୁଁ କୋଟି କୋଟି ନମସ୍କାର। ଆଜି ଏଇ ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କିଛି ମୋର ବାର୍ତ୍ତା ସେୟାର କରିପାରୁଛି, ବହୁତ ବହୁତ ଧନ୍ୟବାଦ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।